ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଇଛି 8:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତା ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ପ୍ଲିଜ୍। ଆଉ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ, ଅଧର ଜମା ସ୍କିପ୍ କରନ୍ତୁ ନାହିଁ। ଆଉ କ'ଣ, ଏଠି ସକାଳୁ ମୁଁ ଗାଧୁଆ ପାଧୁଆ ସରିଲାଣି, ଚା ବି କରିକି ଦେଇସାରିଲିଣି ୟାଙ୍କୁ। ଆଉ ମୁଁ ଯାଉଛି କ'ଣ ଭଜା ସନ୍ତୁଳା ବସେଇବି। ଯାଉଛି ଖାଲି ମଇଶ୍ଚରାଇଜର୍ ଯେଉଁ ଫେସ୍ କ୍ରିମ୍ଟା ଲଗେଇଥିଲି, ଆଉ କିଛି ଲଗେଇନି ଫେସ୍ରେ। ଯାଉଛି ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦିଏ, ତାପରେ ଯିବି କ'ଣ ରୁଟି ଭଜା। ଅଟା ତ ନାହିଁ, କ'ଣ ଦେଖିବା ଭଜା ହେରିକା କ'ଣ କରିବି କି କ'ଣ କରିବି, ନହେଲେ ସୁଜି କରିଦେବି, ମିଠା ସୁଜି। ଆଉ ତା ଭିତରେ ମୁଁ କହିଲି ଭିଡ଼ିଓଟା ଆଜି ସକାଳୁ ଟିକେ ଷ୍ଟାର୍ଟ କରିଦିଏ। ଆଉ ହେୟାର ୱାଶ୍ କରିଥିଲି, ଶୁଖିଗଲାଣି, ଅଳ୍ପ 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 ଓଦା ଅଛି, ପୁରା ଖୋଲା କ୍ଲଚର୍ ମାରିଦେଇଛି ଏମିତି। ଆଉ ଝିଅ ତାର ଉଠିକି ଗଲାଣି ବାଲୁଙ୍ଗା, ସକାଳୁ ପୂଜା ହୁଏ, ଚଉରା ପୂଜା କରିବେ ସେ ଆସିବେ। ବବଲି ହେରିକା ସେମାନେ କହିକି ଯାଇଥିଲେ କାଲି 8:30ରେ ଆସିବେ ବୋଲି, ଆସିନାହାନ୍ତି। ଗାଧେଇନି ଆଉ ଟିକେ ପରେ ଉଠିଲା, ଯାଇଛି ସିଆଡ଼େ ବୁଲୁଛି କୁଆଡ଼େ। ଆଉ ପୁଅ ତାର ବୋଉ ଘରେ ଶୋଇଛି, ଆଉ ଇଏ ତାଙ୍କର ବାରିଆଡ଼େ। ମୁଁ ଯାଉଛି ଟିକେ ମୋର ଫେସ୍ ଟିକେ ମେକଅପ୍, ସିମ୍ପଲ୍ ମେକଅପ୍, ଯେମିତି ଡେଲି ମେକଅପ୍ ହୁଏ ସେମିତି ହେବି, ବେଶୀ କିଛି ନାହିଁ। ଆଜି ଲାଷ୍ଟ ପାଳି ଖୁଦୁରୁକୁଣି, ଆଜି ଲାଷ୍ଟ ପାଳି ଖୁଦୁରୁକୁଣି। ଏ ଖଟ ଅନ୍ଧାରିଆ ଦେଖାଯାଉଛି କ'ଣ ଟିକେ। ଖଟ ଆଡ଼ରେ ଏଠି ପ୍ୟାଣ୍ଟ, ପୁଅର ସ୍କୁଲ ପ୍ୟାଣ୍ଟ ଦୁଇଟା କାଲି ସଫା ହେଇଥିଲା, ଶୁଖିଛି ଲାଇଟ୍ ସାମ୍ନାରେ, ସେ ପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଏମିତି ହେଲାଠୁ ଠିକ୍ ଦେଖାଯାଉଛି। ଆଉ ଚାଲନ୍ତୁ ମୋ କାମ ସାରିଦିଏ। କ'ଣ ଦେଖିବା, ଆଜି ଅରୁଆରେ ତ ହେବ, ଛୁଆ ଖାଇବେ, ଏକାଥରେ ଅରୁଆ କରିଦେବି, ବିନା ପିଆଜ ରସୁଣରେ ଯାହା ଭଜାଭୁଜି କରିଦେବି। ତାପରେ ଦେଖିବା ଆଉ କ'ଣ ହେବ କ'ଣ ନାହିଁ। ଆଗ ମୋର ଏଠୁ କାମ ସାରିଦିଏ। ଖଟ ଉପରେ ବି ସାଇଜ୍ କରିବି, ବେଡ଼୍ଟା କ୍ଲିୟର ସଜାଡ଼ି ନାହିଁ, ଝିଅ ଶୋଇଥିଲା। ଆଉ ଏମିତି ଆଜିକା ଦିନଟା କେମିତି କ'ଣ ଯିବ ଆପଣମାନେ ପୁରା ଭାବେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କେମିତି ହେଉଛି ଆଉ କ'ଣ କାମ କରୁଛି, କେମିତି କ'ଣ ଦିନଟା ଯାଉଛି, ସେଟା ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ।
ଲଗେଇ ପାରିବନି, ଲଗେଇ ପାରିବନି କିଏ ଗଲା? ସେ ଝୁଣାରେ ହାତ ବାଜିବ ତାର। ଏପଟକୁ ଆସିକି ଲଗେଇବୁ।
ଆସେ, ଏପଟକୁ ଆସେ। ଆରେ ଏଇଠି ଆସେ।
ଆଉ ଜଣେ ଆଇଲାଣି। ଆଡୁଆ ଆଇଲା।
ରହ ରହ, କାହାକୁ ଦେଖେଇବୁ? ହଁ ଦେଖେଇବୁ,
ସରିଗଲା।
ରହ।
ଲଗେଇଲା ବା।
ଦେଖୁନ।
ହଁ, ଥାଉ ଥାଉ।
ହଁ।
ଆଣ୍ଟିଙ୍କ ଫୋନକୁ ମୁଁ ପୂଜା କରିସାରିଲିଣି ଧୂପକାଠି।
ଦେଖ ମୁଁ
ଏଠି ଆସେ ଲାଲି। ଏ ଲାଗିଯାଇଥାନ୍ତା।
ହଉ, ଏବେ ଦୀପ, ଆଗ ଧୂପକାଠି।
ଆରେ
ଆଗ ଫୁଲ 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 ଫୁଲ। ଆରେ ଅଧା ଫୁଲ ଛାଡ଼ିଦବ।
ପୁଷ୍ପାଞ୍ଜଳି ଦିଅ।
ଯୋଉ ବନ୍ଦା ହବ।
ପାଣି ଛୋଟ ଛୋଟ ଫୁଲ
ଲଗଉନା, ସେ ଅଧା ଟଗର ଛାଡ଼ିଦିଅ, ଏତେ କଣ ମୂର୍ଖ ଭଳିଆ।
ମୁଁ ଯିବି କୋଉ ପଟେ? ମୋ ହାତରେ ଧୂପକାଠି କାଠି।
ଧୂପକାଠିଟା ବୁଲେଇ ଖୋସି ଦଉନ, କାଇଁ ଧରିଛ? ସେ ସରିଗଲାଣି ଅଧା।
ସେ ତ ଲଗେଇଦେଲାଣି, ଆମେ ଯାଇଛୁ।
ଦେଲୁ ମତେ।
ଧୂପକାଠିଟା ଆଗ ବୁଲେଇକି ଖୋସି ଦିଅ। ଧୂପକାଠି ସରିଗଲା, ଠାକୁର କ'ଣ ଧୂଆଁ ଖାଇବେ? କୁନି ଇଆଡ଼େ ଧୂଆଁ ଦେଇକି ଧୂପକାଠି ସାରି ସାରିଲେଣି।
ତତେ ଜୁନା ମୁଣ୍ଡ କାମ କରୁନି, ବେକାରଟା।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:40 ହେଲାଣି। ବହୁତ ସମୟ ପରେ କଥା ହେଉଛି। ସକାଳେ ଅଟା ତ ନଥିଲା, ଆଉ ରୁଟି ନ କରିକିନି ମିଠା ସୁଜି ଟିକେ କରିଦେଲି, କ୍ଷୀର ଟିକେ ପକେଇକି, ଆଉ ସନ୍ତୁଳା ଖାଲି ଆଳୁ ସାରୁ।
ଖଡ଼ା ଶାଗ ଦୁଇଟା ତିନିଟା କ'ଣ ଦୁଇ ଚାରିଟା କେଉଁଠୁ ଛିଣ୍ଡେଇକି ଆଣିଥିଲେ ଖଡ଼ା ଶାଗ, ସେଇଆକୁ ଟିକେ ନାକୁ ସନ୍ତୁଳା। ପରିବାପତ୍ର କିଛି ନଥିଲା ସେମିତିକି ସନ୍ତୁଳା ଫନ୍ତୁଳା କରିବା ପାଇଁ, ସେଇଆକୁ କରିଦେଲି। ମୋତେ କିନ୍ତୁ ଭୋକ କଲାଣି, ମିଠା ସୁଜି ଖାଇବା କମିଗଲା, ହେଲାନି। ମୋତେ ପ୍ରବଳ ଜୋରେ ଭୋକ କଲାଣି। ମୁଁ ଡାଲମା ବସେଇଛି। ଡାଲମାଟା ସିଝିଲେ ବଘାରିକି ଆଣିକି ଖାଇବି। ମୋ ପାଇଁକା ଅରୁଆ ଭାତ ବସେଇବି। ମୁଁ ଟିକେ ଅରୁଆ ଖାଏ ଲାଷ୍ଟ ପାଳିଟା, ଝିଅ ବି ଅରୁଆ ଖାଇବ। ଭାତ ଅରୁଆ ଭାତ ବସେଇବି, ସେ ଉଷୁନା ଭାତ ବସିଛି। ଡାଲମା ବସେଇ ସାରିଲାଣି। ଆପଣମାନଙ୍କ ଡାଲମା କ'ଣ ଭିଡ଼ିଓ କରିବି, ସେ ପାଇଁ କିଛି ଭିଡ଼ିଓ ଡାଲମା ଉପରେ ଦେଖେଇଲି ନାହିଁ, ସେୟାର କରିନି। ମୋତେ ଭୋକରେ ମୋ ମୁଣ୍ଡ କଣ ହେଇଯାଉଛି, ଇଚ୍ଛା ହେଉନି କଥା ହେବା ପାଇଁ। ଦେହ ହାତ କଣ ହେଇଯାଉଛି, ଭୋକ କଲାଣି ଏତେ ଜୋର। ଆଉ ପୂଜା ପାଇଁକା ସେ ସବୁ ଛୁଆଙ୍କର ତ ତାଙ୍କର ଘର ସବୁ ଧୁଆ ଧୁଇ ସବୁ ସରିଯାଇଛି, ତାଙ୍କର ସବୁ କାମ ସରିଗଲା, ଖାଲି ଚିତା ପକେଇବେ, ପୂଜା କରିବେ ସନ୍ଧ୍ୟାବେଳକୁ। ଆଜି ସବୁ ସେମାନେ ସବୁ କଥା ହେଇଛନ୍ତି ଶାଢ଼ୀ ପିନ୍ଧିବେ, ଶାଢ଼ୀ ପିନ୍ଧିବେ ଲାଷ୍ଟ ପାଳି ବୋଲି କଥା ହେଇଛନ୍ତି। ପିତି କିନ୍ତୁ ମୋ ପିତିକି କିନ୍ତୁ ଶାଢ଼ୀ ପିନ୍ଧିବା ହେଉନାହିଁ, କାହିଁକିନା ତାକୁ ବ୍ଲାଉଜ୍ କିଛି ହେଉନାହିଁ, ସେଥିପାଇଁ ସେ ପିନ୍ଧିବାକୁ ଇଚ୍ଛା କରୁନି। ମୁଁ କହିଲି ତୁ ଶାଢ଼ୀ ପିନ୍ଧିନା, ମୋର ଯେଉଁ ବାବୁ ବାହାଘରକୁ ଯେଉଁ ପିଙ୍କ କଲର୍ ଲେହେଙ୍ଗାଟା କରିଥିଲି, ସେଇ ଲେହେଙ୍ଗାଟା ପିନ୍ଧିଲେ ଭଲ, ତାକୁ ଠିକ୍ ହେଉଛି ସେଇଟା, ତା ବ୍ଲାଉଜ୍ କ'ଣ ତା ତଳଟା କ'ଣ ସବୁ ଠିକ୍ ହେଉଛି, ସେଇଟା ପିନ୍ଧେ ସବୁଠାରୁ ବେଷ୍ଟ। ସେ ଶାଢ଼ୀ ଫାଢ଼ୀ ପିନ୍ଧିନା, ପିନ୍ଧି ପାରୁନି, ତାକୁ ହେଉନି ବ୍ଲାଉଜ୍। ବ୍ଲାଉଜ୍ ନହେଲେ ଶାଢ଼ୀ ଗୁଡ଼ା ପିନ୍ଧିବାକୁ ଭଲ ଲାଗିବନି, ମିସ୍ ମ୍ୟାଚ୍ ହେଲେ ମାନେ ଡିଜାଇନ୍ ଶାଢ଼ୀ, ତାପରେ ତା ଦେହରେ ଇଆଡ଼ୁ ସିଆଡ଼ୁ ବ୍ଲାଉଜ୍ ସେଫ୍ଟି ଫେଫ୍ଟି ମାରିକି ପିନ୍ଧିଲା ବେଳକୁ ଅବାଗିଆ ହେଉଛି, ଆମେ ପିନ୍ଧେଇ ପାରୁନି ମୁଁ ତାକୁ। ସେଥିପାଇଁକା ତାକୁ ଆଜି ଲେହେଙ୍ଗା ପିନ୍ଧିଦେବ। ଆଉ ସେମାନେ ସବୁ ବଡ଼ ପିଲା, ସେ ଶାଢ଼ୀ ପିନ୍ଧନ୍ତୁ। ଆଉ କ'ଣ, ଡାଲମାଟା ଆଜ୍ଞା ସାଙ୍ଗେ ସାଙ୍ଗେ ବସେଇ ଦେଇକି ଆଇଲି। ପେଟ ଯଦି ଥଣ୍ଡା ଥାନ୍ତା ତାହେଲେ ଡାଲମା ହେରିକା ମୁଁ କେତେବେଳୁ କରିସାରନ୍ତାନି। ମୋତେ ଭୋକ କରୁଛି ବୋଲି ମାଣ୍ଟେଇକି ବସି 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 ଇଏ ମୋତେ କହିଲେ ଯାଉନୁ ବସେଇବୁ, ଯାଉନୁ ବସେଇବୁ। ମୁଁ କହିଲି ରହିଥା, ଜମା ଛାନିଆ ହୁଅନି। ଝିଅ ବି ଖାଇନି, ସୁଜି ତାକୁ ଭଲ ଲାଗିଲାନି, ଖାଇଲାନି, ଥରେ ଖାଇଛି ମନା କଲା। ସିଏ ବି ଖାଇଲାନି, ଖାଲି କ୍ଷୀର ଟିକେ ପିଇଛି। ମୁଁ ବି ସେଇ କ୍ଷୀର ଟିକେ ପିଇଛି, ସୁଜି 2 ଚାମଚ କି 3 ଚାମଚ ଖାଇଛି। ମୁଁ ଭୋକ ହେଲାଣି, ତାକୁ ବି ଆଉ ଟିକେ ପରେ ଭୋକ କରିବ। କହିଲା ଆଈ ଭଳିଆ, ଆଈ ଯେମିତି ଆଳୁ ଛୁଙ୍କା କରନ୍ତି ତୁ ସେମିତି ଆଳୁ ଛୁଙ୍କା କରିବୁ, ଡାଲମା କର ମୁଁ ଖାଇବି, ଜଲ୍ଦି କର। ଡାଲମା ହରଡ଼ ଡାଲି ପକେଇକି ବସେଇଛି। ବୁଟ ମୁଗ କହୁଥିଲି, ଏତେ ଡେରି ହେଲାଣି। ବୁଟ ଡାଲି ଏଇକା ବସେଇଲେ ସେ ସହଜେ ସିଝୁନାହିଁ, ଟାଣ ରହୁଛି ଗୋଟି ଗୋଟିକିଆ। ସେଥିପାଇଁକା ମୁଁ ବୁଟ ଡାଲି ବସେଇଲିନି, ଯାହା ହରଡ଼ ଡାଲି ଥିଲା ମୁଗ ଭାଜିକି ଥୋଇଛି। ମୁଗଟା ଯଦି ପରିବା ସାଙ୍ଗରେ ପ୍ରେସରରେ ବସେଇ ଦେଉଛି ଆଗିଲା, ସେ ପୁରା ଫିଟିକି ପଣା ହେଇଯାଉଛି, କିଛି ଜଣାପଡ଼ୁନି ମୁଗ ଡାଲି କି କ'ଣ, ଆଉ ଭଲ ଲାଗୁନାହିଁ। ମୁଁ ସେଥିପାଇଁ କହିଲି ସେ ପରିବାଟା ଆଉ ହରଡ଼ ଡାଲିଟା ବସେଇଛି, ସେ ଟିକେ ସୁ ସୁ ହେଲା ବେଳକୁ ତାକୁ ଫିଟେଇକି ମୁଗ ଡାଲିଟା ପକେଇବି, ଠିକ୍ ହେବ ସେମିତି। ସେଥିପାଇଁ ମୁଗ ଡାଲି ଆଉ ପକେଇନି। ଚାଲନ୍ତୁ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି ଲାଇକ୍ ସେୟାର କମେଣ୍ଟ କରନ୍ତୁ ବହୁତ ସାରା। ମୋ ଫେସ୍ରେ ଦେଖନ୍ତୁ ସବୁ ପିମ୍ପଲ୍ ସବୁ ମନକୁ ମନ ଗାୟବ ହେଇଗଲା। କିଛି ମେଡ଼ିସିନ ଫେଡ଼ିସିନ ମୁଁ ଭାବୁଥିଲି ସେତେବେଳେ, ଯେତେବେଳେ ଅଧିକା ହେଲା ମଝିରେ ବହୁତ, ସେତେବେଳେ ଆପଣମାନେ କେତେ ଜଣ ଜଣେ କମେଣ୍ଟ କରିଥିଲେ ଏଇ ଡକ୍ଟର ଦେଖାଅ ସେ ଡକ୍ଟର ଦେଖାଅ। ସେ କ'ଣ ପାଇଁକା ଗୋଟେ ହେଲା କେଜାଣି, ସେତେବେଳେ ବହୁତ ହେଲା, ମାନେ ଏମିତି ଭାବେ ହେଲା, ତାପରୁ ତାପରକୁ ଉଠିଲା ଖାଲି ଗାଲ ପୁରା ଫେସ୍ ପୁରା ଦରଜ, ଗାଲ ପୁରା ଦରଜ ହେଇଗଲା ପୁରା। ମୋ ମାନେ ନିଜକୁ ବି ଖରାପ ଲାଗିଲା, ଗାଲ ଏତେ କ'ଣ ପାଇଁ ସେତେବେଳେ ହେଲା କେଜାଣି। ଯେଉଁ ରଜ ଥିଲା, ଯେଉଁ ଘରକୁ ଯାଇଥିଲି, ତାପରେ ତ ସେ ଭର୍ତ୍ତି ହେଇଗଲା। ଆଉ ଗରମକୁ ଏଠି ପେଟ ଗରମ କି କ'ଣ, ସେଇଥିପାଇଁକା ବୋଧେ ପୁରା ଫେସ୍ଟା ପୁରା ନଷ୍ଟ କରିଦେଇଥିଲା। ତଥାପି କ'ଣ ଟିକେ ଖାଲ ଖାଲ ଟିକେ ଦେଖାହେଉଛି, ସେ ଆସ୍ତେ ଆସ୍ତେ ମେକଅପ୍ ସେଟ୍ ହେଇଯିବ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଇଛି 5:25। ବହୁତ ସମୟ ପରେ କଥା ହେଉଛି। ରୋଷେଇ ସାରିକିନି ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଆସିକି ଖାଇଦେଲି ଆଗ ଅରୁଆ ଭାତ ଡାଲମା ଆଳୁ ଛୁଙ୍କା କରିଥିଲି, ଖାଇଦେଇକି ଆଜି ଆଉ ଶୋଇନାହିଁ, କାହିଁକିନା ଆଜି ଖୁଦୁରୁକୁଣି ପୂଜା ଛୁଆ କରିବେ ବୋଲି ଏଠି ସବୁ ଆସିକି ଚିତା ପକେଇଲେ। ଠାକୁର କାଲିଠୁ ଧୋଇ ଦେଇଥିଲେ, ଚିତା ଫିତା ପକେଇଲେ। ଏଠି ଗପର ଗପର ତାଙ୍କ ସାଙ୍ଗେ ହେଉଥିଲି। ଏଇଠି ବସିଛି, ଏ ଘରଟା ଥଣ୍ଡା ଲାଗୁଛି ଆଉ ଲାଇଟ୍ ଲିଭେଇ ଦେଇଛି। ଲାଇଟ୍ଟା ଆଜ୍ଞା ଦିନ ଅଛି ତ, ମୁଁ କହିଲି ଥାଉ, ସନ୍ଧ୍ୟା ଯେତେବେଳେ ପୂଜା କରିବେ ସେତେବେଳେ ଲାଇଟ୍ଟା ଲଗେଇବି। ସେଥିପାଇଁ ବସିଛି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ସେମାନେ ସବୁ ପଳେଇଲେଣି, ମୁଁ ସେଠୁ ବସିକି ଭିଡ଼ିଓ ଏଡ଼ିଟିଂ କରିଛି। ଏଡ଼ିଟିଂ ସରିଗଲା, ଭଏସ୍ ରେକର୍ଡ଼ ବି ସରିଗଲା, ସବୁ ସରିଯାଇଛି। ଖାଲି ସେଭ୍ ମାନେ ଏକ୍ସପୋର୍ଟ କରିବି, ତାପରେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନେ ଦେଖିବେ ପୋଷ୍ଟ କଲେ। ଆଉ ମୁଁ ଏମିତି ବସିଲେ, ଏମିତି ବସିକି କଥା ହୁଏ। ତାପରେ ଚୁଟି ଗୁଡ଼ା, ଚୁଟି ଟିକେ ଉଡ଼େଇକି ମୁଁ ଆଖିରେ ମୁହଁରେ ଟିକେ ହାତ ମାରିବି ବୋଲି ସେ ଜଣେ କମେଣ୍ଟ କରିଛନ୍ତି ଏଇକା ଯେ ତମେ ମୁହଁରେ ସବୁବେଳେ ହାତ ମାରୁଛ, ତମର ଭ୍ୟୁ ସେଇଥିପାଇଁ ହେଉନି ଆଉ ଭ୍ୟୁ ହେବନି। ନ ହଉ ଭ୍ୟୁ ନହେଲେ କ'ଣ, ମୁଁ କ'ଣ କହୁଛି ମୋତେ ଭ୍ୟୁ ହଉ ଅଧିକା? ଯେତିକି ହଉ ସେତିକି ଚାଲୁ। ଯିଏ ଯାହାକୁ ଦେଖିବାକୁ ନ ଇଚ୍ଛା ସିଏ ପୁରା ସ୍କିପ୍ କରିଦିଅ, କିଛି ଅସୁବିଧା ନାହିଁ। ହେଲା, ମୋର ଭ୍ୟୁ ଯେତିକି ଆସୁଛି ସେତିକିରେ ମନ ଖୁସି। ମୁଁ ବେଳେବେଳେ ମାନେ ମୁଣ୍ଡକୁ ବେଳେବେଳେ ମାନେ ବହୁତ ଅଧିକା ଟେନସନ୍ ହେଲେ ଭାବିଲେ ମୁଁ କହିଦିଏ ଯେ ମୋର ଭ୍ୟୁ ହେଉନି ଏ କେବେ ମୁଁ ନହେଲେ ବେଶୀ କୁହେ ନାହିଁ ଭ୍ୟୁ ଆସୁନାହିଁ କି କ'ଣ। ଆଉ ତମେ କ'ଣ କହୁଛ ଯେ ତମର ଭ୍ୟୁ ଆସିବନି, ତମେ ମୁହଁରେ ଏତେ ଥର ହାତ ଆଖିରେ ହାତ ହଲଉଛ? ମୁହଁରେ ହାତଟା ହଲେଇଲେ କ'ଣ, ମୁଁ ତ ବେଶୀ ତ ନୁହେଁ, ଯେଉଁ ଭିଡ଼ିଓରେ କମେଣ୍ଟ କରିଛି ସେ କମେଣ୍ଟ ସେ ଭିଡ଼ିଓରେ ମୁଁ ବେଶୀ ମୁହଁ ଆଗରେ ହାତ ହଲେଇନି। ମୁଁ ଟିକେ ହାତଟା ଏମିତି ହଲେଇ କଥା, ହାତଟା ଦେଖେଇକି ଏମିତି କଥା ହୁଏ। ଆଉ ଧର ଆଖିଟା କୁଣ୍ଡେଇ ହେଲା କିମ୍ବା ମୁଣ୍ଡରେ ଏମିତି ହାତ ମାରିଦେଲି, ଚୁଟି ଗୁଡ଼ା ଉଡ଼ୁଛି ବୋଲି ମୁଁ ଚୁଟିରେ ହାତ ମାରିଦେଲି, କ'ଣଟା ଅସୁବିଧା କ'ଣ? ମୁହଁରେ ହାତ ମାରିଲେ କ'ଣ ହେଲା? ମୋ ମୁହଁ, ମୋ ଫେସ୍ଟା, ମୋ ଦେହଟା, ମୋ ଶରୀରରେ ମୁଁ ନିଜେ ହାତ ମାରିବିନି ଆଉ କ'ଣ ବାହାର ଲୋକକୁ କହିବି ମୋ ମୁହଁରେ ଚୁଟି ପଡ଼ିଛି, ହାତ ଚୁଟିଟା ହଟେଇ ଦିଅ? ମୋତେ ମୋର ଗୋଟେ ଚୁଟି ଷ୍ଟାଇଲରେ କାଟେ, ଛୋଟ ଛୋଟ ଯେତେବେଳେ ଆଗ ଏମିତି ସାଇଡ଼୍ରେ କାଟେ, ମୁଁ ଜମା ଆଗରେ ପକେଇବାକୁ ଦିଏନି। ମୁଁ ସବୁ ଦେଖିଥିବେ ଯେତେ ଥର କାଟିଛି ସବୁବେଳେ ଏମିତି ଟିକେ କ୍ଲିପ୍ ମାରିଦିଏ ତା ଉପରେ, କାହିଁକିନା ମୋତେ ଭଲ ଲାଗେନି। କାଟିବାକୁ ଇଚ୍ଛା ହୁଏ, କିନ୍ତୁ ମୋର ମୁହଁରେ ଟିକେ ଗୋଟେ ଚୁଟି ଯଦି ମଥାରେ ଉଡ଼ିବ ମୋତେ ସଲସଲ ଲାଗେ। ତାପରେ ବି ମୋତେ ଭାରି ଇରିଟେଟ୍ ଲାଗେ ସେମିତି, ମୋତେ ଜମା ଭଲ ଲାଗେନି। ଆପଣମାନେ ଦେଖୁଥିବେ ମୁଁ କେତେବେଳେ ଷ୍ଟାଇଲରେ ମୁଣ୍ଡ କୁଣ୍ଡିଆ କିଛି ନାହିଁ, ମୁଁ ସବୁବେଳେ ଏମିତି ସାଧା ସିଧା ଖୋସା କରିଦେଉଛି, ମୋର ସବୁଠାରୁ ବେଷ୍ଟ। ମୋର ଆଗପଟ ଚୁଟି ଗୁଡ଼ାକ ଛିଣ୍ଡିକି ସବୁ ଟିକ୍ ଟିକ୍ ଯେଉଁଗୁଡ଼ାକ ଅଛି ସେଟା ସବୁ ଉଡ଼ିକି ଆସିକି କାନରେ ପଶିଯାଉଛି, କିମ୍ବା ମୁଁ ଫେସ୍ ଆଗରେ ଆଖିରେ ପଡ଼ିଯାଉଛି, ଆଖିଟା କୁଣ୍ଡେଇ ହେଲା କି କ'ଣ ହେଲା, ମୁଁ ସେଥିପାଇଁକା ଟିକେ ଫେସ୍ରେ ହାତ ମାରିଦେଇକି ମୁଣ୍ଡରେ ହାତ ମାରିଦିଏ। ତା ମାନେ ନୁହେଁ ଯେ ଆପଣ ତମେ ସେମିତି କମେଣ୍ଟ କରିବ ଯେ ତମେ ଫେସ୍ରେ କାହିଁ ହାତ ମାରୁଛ, ତମର ଭ୍ୟୁ ଆସୁନି ଆଉ ଭ୍ୟୁ ହେବନି। କ'ଣ ସେଇଟା କ'ଣ ମୋତେ ଡରଉଛି, ଡରୁଛି ମୁଁ ଭ୍ୟୁ ନହେଲେ ମୁଁ ଡରିବି? ମୋର ଡରିବାର ନାହିଁ। ମୋର ଯେତିକି ଭ୍ୟୁ ଅଛି ମୁଁ ବହୁତ ଖୁସି ଅଛି। ହେଲା, ଯେତିକି ଭ୍ୟୁ 50 ଆସିବ ବି, 2-3 ଆସିଲେ ବି ମୋର ଚଳିବ, କିଛି ଅସୁବିଧା ନାହିଁ। ଭଗବାନ ଅଛନ୍ତି, ଯେଉଁ ଦିନ ହେଲେ ମୋତେ ଭ୍ୟୁ ଅଧିକା ଆସିବ, ଭ୍ୟୁ ଅଧିକା ହେବ, ମୋର ସେତିକି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ମୋ ନିଜ ଉପରେ ବିଶ୍ୱାସ ଅଛି। ଯାହାକୁ ଯଦି ହାତ ମୁଁ ଆଉ ତ 5ଟା ଲୋକ ଏତେ ଲୋକ ଦେଖୁଛନ୍ତି, କେହି ତ କମେଣ୍ଟ କରୁନାହାନ୍ତି, ସେ ଜଣେ ବହୁତ କମେଣ୍ଟ ସବୁଥିରେ ଖୁଣ ବାହାର କରୁଛନ୍ତି, ସବୁଥିରେ ସବୁଥିରେ ଟିକେ ଟିକେ ଖୁଣ ବାହାର କରି ସେ ଦୁଇଥର ତିନିଥର ଏମିତିଆ କମେଣ୍ଟ ଦୁଇଥର ତିନିଥର ଦେଲେଣି ମୋତେ। ମୋତେ କହିବାକୁ ଭଲ ଲାଗେନି ସବୁବେଳେ, ସବୁବେଳେ କମେଣ୍ଟର ରିପ୍ଲାଏ କରିବାକୁ ଭଲ ଲାଗେନି, କିନ୍ତୁ ବାଧ୍ୟ ହେଉଛି କମେଣ୍ଟ ରିପ୍ଲାଏ କରିବାକୁ, କାହିଁକିନା ମୋତେ କାହିଁକି ମାନେ ଇଏ ଲାଗେ। ଇଏ କ'ଣ
ଟିକେ ଦେଖିଦେଲେ ଭଲ ଖାଲି। ଏଇ
ପିନ୍ଧା ଲାଇଟ୍ଟା ଲଗେଇଦେ।
ଏଇ
ଆଉ ସେଇଥିପାଇଁକା ମୋ ମୁଣ୍ଡକୁ ରାଗ ଉଠିଯାଏ। ମୋତେ କମେଣ୍ଟ ଭଲ ନାହିଁ, ଭଲରେ କହିବା ଆଉ ଖରାପରେ କହିବା ଛାଡ଼ିବ। ଗୋଟେ ଲୋକକୁ ଖା, ଏଠିକି ଆସ ଖାଇବ, ସିଏ କେମିତି ଲାଗିବ? ଆଉ ଖା, ଏଇଠି ଥୁଆ ହେଇଛି ଖାଇବୁ ଯଦି ଖା, ନହେଲେ ନାହିଁ, ସେଇଟା କେମିତି ଲାଗିବ? ଯେମିତି ସାନ ହଉ ବଡ଼ ହଉ, ମୋତେ ସାନ ଛୋଟ ଛୁଆ ହଉ ବଡ଼ ହଉ ଯିଏ ହଉ, ମୋତେ ଭଲରେ କଥା କୁହେ। ଦୁଇଥର ତିନିଥର ଚାରିଥର ଯେତେ ଥର ହଉ, ମୁଁ ଜମା ରାଗିକି ବେଶୀ ମାନେ ଚିଡ଼ିକି ଏମିତି ଇଆଡ଼ୁ ସିଆଡ଼ୁ କହିବାକୁ ଭଲ ପାଏନି। ଆମେ ଯେମିତି ମଣିଷ ସିଏ ବି ସେମିତି ମଣିଷ। ଯା ମୁହଁ ଫୁହଁ ଧୋ, 5:30 ହେଇଗଲା। ଚାଲନ୍ତୁ ପଛରେ କଥା ହେଉଛି। ଆଉ ବହୁତ ସମୟ କଥା ହେଇଯାଉଛି, ଭିଡ଼ିଓ ଲଙ୍ଗ ହେଇଯିବ। ନାଇଁ କୁନି ଇଆଡ଼େ କୁନି
ରଖ ତାକୁ ଯାଉ।
ମାମା ସାଇଡ଼ରେ ଠିଆ ହେଲା। ତାଙ୍କୁ
ସ୍ମୃତିକୁ ଡାକ।
କଣ?
ମାମାଲି, ସେ ବହିଟା ଦଉନୁ।
ଏଇଟା ଦେ, ଏଇଟା
ସେଇ ବହିଟା ଚିରା ବହିଟା, ସେଇ ବହିଟା ଦେଇଦେ ମାମା।
କାହାକୁ ଦବ?
କୁଆଡ଼େ ଯାଉଛ କୁଆଡ଼େ?
ମାମୁ
ମାମା ବସି ପଡି ପଢିବ।
ସେଇ ବହିଟା ଚିରା।
ହଁ, ଯା ପଢ ତମେ, କିଛି ଯାଏ
ହଉ ମାମା,
ଏଇଟା ନେ, ଏଇଟା ଠିକ ବହିଟା।
ମାମା ଯାଇଛି ଦିଦିକି ଡାକିବା ପାଇଁ।
ଏଇଟା ଠିକ ବହିଟା କହୁଛି ଥରେ।
ନା ନା,
ଏ ଦିଦିକି ଡାକିବାକୁ ଯାଇଛି।
ଠିକ ବହିଟା ଦେ ତାକୁ, କଣ ହଉଛି?
ସେ ପଢୁଛନ୍ତି ଆଗଟା, ତୁ ଆଗ ପଢିଥିଲୁ। ଆଗ ପଢିଥିଲୁ ମାନେ ବହି ଆଗ ଧରିଦେଲି।
ଦେ ସେ ବହିଟା।
ଏ ସିଏ ଯାଇଛି ସୁତିକି ଡାକିବା ପାଇଁ ଯାଇଛି।
ଧଇଲି।
ଏଇଟା ଠିକ ବହିଟା।
ରାଗିଗଲା। ସାଇଡ ଦେ ଗୋଡ।
କେହି ରାଗିବା ଦରକାର ନାହିଁ। ଏଇଠି କଣ ପଢିତ ଆସିବନି, କଣ ରାଗିବ?
ଥାଉ ଥାଉ।
ଏଇଟା ଭୁଲ ବହିଟା, ଏଇଟା ଭୁଲ ବହିଟା, ଏଇଟା ଠିକ ବହିଟା। ନିଅ, ଯିଏ ଯାହା ପଢୁଛ ନିଅ।
ବସ।
ଏଇଠି ବସ, ଏଇ ସାଇଡ
ଥାଉ ଥାଉ, ନାଇଁ ରାଗନା।
ଏଇ ସାଇଡ୍ ପଶିଯିବ, ସେପଟକୁ ବସ, ଖଟ ଉପରୁ, ଖଟ ଉପରୁ ଯାଅ। ମାଇକି ଧର।
ଥୋଇ ଦଉଛୁ କଣ ପାଇଁ ନା ନ ପଢିବାର ଅଛି ନ ପଢ।
ଆକୁ ଧୁଅ କିଏ
ମତେ ପଢି ଆସେ ନା ବହି।
ଦେ, ମୁଁ ଧରିଛି, ଦେ।
କଣ କହୁଛ ତମମାନେ? ଓହୋ।
ଆରେ କୋଉଠି ଗଲା ତୋ ଶାଢୀ? କୁଆଡେ ହଉଡି ତୁ ଚିଚିଡି ହଉଛୁ। ଶାଢୀ ନା ନେକଲେସ୍ କଣ?
କାନ୍ଦୁଥିଲା ଲେଖା ହେଇଥିଲା, ସେ ବା କାନ୍ଦୁଥିଲା। ଏଇଟା ଅଛି।
କାନ୍ଦୁଥିଲା। ବବଲ ଦିଦି, ବବଲ ଦିଦି, ବବଲ ଦିଦି, ବବଲ ଦିଦି, କାହିଁ ଦଉଥିବେ?
ହଁ, ଦେ ତାକୁ। ଏଇଟା। ମତେ ଦେ ସେଇଟା। ସେଇଟା ଲେଖା ହେଇଥିବ।
ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। କାଉଣ୍ଟେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼।